ବିବାଦ ବଢୁଛି ଅଡୁଆ। ରାଜ୍ୟବ୍ୟାପୀ ତେଜୁଛି ପ୍ରତିବାଦର ସ୍ୱର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନାମରେ ଏତଲା। ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରସଙ୍ଗ ନେଇ କ୍ରମଶଃ ଅଡୁଆ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ବଳକା ଦାରୁରେ ବିଗ୍ରହ ତିଆରି ଅଭିଯୋଗକୁ ନେଇ ଚର୍ଚ୍ଚାରେ ଥିବା ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ସପ୍ତାହକ ମଧ୍ୟରେ କୈଫତ ଦେବାକୁ ନୋଟିସ୍ ହୋଇଥିବା ବେଳେ, ଅନ୍ୟପଟେ ଦୀଘାକୁ ଜଗନ୍ନାଥ ଧାମ କୁହାଯିବା ଘଟଣା ନେଇ ଓଡ଼ିଶାରେ ପ୍ରତିବାଦର ସ୍ୱର ଉଠିଛି। ଏଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିରୋଧରେ ଜଗନ୍ନାଥ ସେନା ସିଂହଦ୍ୱାର ଥାନାରେ ଏତଲା ଦେଇଛି। ଶ୍ରୀମନ୍ଦିରରୁ ଦାରୁ ଚୋରି ପାଇଁ ଜଗନ୍ନାଥ ସେନା ମନ୍ଦିର ପ୍ରଶାସକଙ୍କୁ ଦାୟୀ କରିଛି। ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ we for Bhubaneswar ଅନୁଷ୍ଠାନ ପକ୍ଷରୁ ଗତକାଲି ଏକ ନିଆରା ଢଙ୍ଗରେ ପ୍ରତୀକାତ୍ମକ ବିକ୍ଷୋଭ ହୋଇଥିଲା। ଏଥିରେ ଅନୁଷ୍ଠାନର ମୁଖ୍ୟ ତଥା କର୍ପୋରେଟର ଅମରେଶ ଜେନା ଏବଂ ପୂର୍ବତନ ମେୟର ମିହିର ମହାନ୍ତି ଉପସ୍ଥିତ ରହି ଜଗନ୍ନାଥ ଧାମ ଓ ଜଗନ୍ନାଥ ସଂସ୍କୃତିର ଅବମାନନା ଠିକ୍ ନୁହେଁ ବୋଲି କହିଥିଲେ। ସେମାନେ ଯୁକ୍ତି ବାଢ଼ିଥିଲେ ଯେ ଚାରିଧାମ ମଧ୍ୟରୁ ପୁରୀ ଶ୍ରୀକ୍ଷେତ୍ର ଅନ୍ୟତମ, ତେଣୁ ପୁରୀ ଛଡ଼ା ଆଉ କାହାକୁ ଜଗନ୍ନାଥ ଧାମ କୁହାଯିବା ଠିକ୍ ନୁହେଁ। ସମସ୍ତଙ୍କର ମନ୍ଦିର ତୋଳିବା ଓ ଦିଅଁ ପୂଜିବା ଅଧିକାର ଅଛି ସତ, ହେଲେ ଜଗନ୍ନାଥ ସଂସ୍କୃତିର ଅବମାନନା କରିବା ଅଧିକାର କାହାର ନାହିଁ। ରାମକୃଷ୍ଣ ଦାସ ମହାପାତ୍ର ଯଦି ସତରେ ପୁରୀ ଜଗନ୍ନାଥ ମନ୍ଦିରର ବଳକା ଦାରୁରେ ବିଗ୍ରହ କରି ଦୀଘାକୁ ପଠାଯାଇଥିବା ଗଣମାଧ୍ୟମକୁ କହିଥିବେ, ତାହେଲେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ବିକ୍ଷୋଭ ବେଳେ we for Bhubaneswar କର୍ମକର୍ତ୍ତା ଦାବି କରିଛନ୍ତି। ଅନ୍ୟପକ୍ଷରେ ଏଭଳି ମନ୍ତବ୍ୟ ପାଇଁ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ରାମକୃଷ୍ଣଙ୍କୁ ନୋଟିସ୍ ଜାରି କରି କୈଫତ ମାଗିଥିବା ଜଣାପଡ଼ିଛି। ରାମକୃଷ୍ଣ ସତରେ ବଙ୍ଗୀୟ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ କ'ଣ କହିଛନ୍ତି, ତାହାର ଅନୁଧ୍ୟାନ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। Bureau report, SMECT news.